ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର।
अगरबत्ती हो तो मधुकुल।
ଆସନ୍ତାକାଲି ପିପିଲିରେ ଭୋଟ। ବୁଥରେ ପୋଲିଂ ପାର୍ଟି। 348 ବୁଥରୁ 201ଟି ସମ୍ବେଦନଶୀଳ। ଭୋଟରଙ୍କ ପାଇଁ କୋଭିଡ ଗାଇଡଲାଇନ କଡ଼ାକଡ଼ି। ଥର୍ମାଲ ସ୍କ୍ରିନିଂ ପରେ ଦେବେ ଭୋଟ। ସୁରକ୍ଷାର ବ୍ୟାପକ ବନ୍ଦୋବସ୍ତ। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ। 30 ତାରିଖ ପର୍ଯ୍ୟନ୍ତ କିଛି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଆଜି ପାଇଁ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଗୁଲାବ ଯିବା ପରେ ଯୁଦ୍ଧକାଳୀନ ଭିତ୍ତିରେ ପୁନରୁଦ୍ଧାର କାର୍ଯ୍ୟ। କୋରାପୁଟ ସୁଙ୍କି ଘାଟିରେ ଯାତାୟାତ ସ୍ୱାଭାବିକ। ଏବେ ବି ଜାତୀୟ ରାଜପଥ ବନ୍ଦ। ମରାମତି ଚାଲିଛି କୋଟିଆ ମାର୍କାର ବ୍ରିଜ। ନବରଙ୍ଗପୁରରେ ମକା ଚାଷ କ୍ଷତିଗ୍ରସ୍ତ। ଭୟଙ୍କର ରୂପ ଧାରଣ କଲା ଗଜପତିର ଗଣ୍ଡା ହାତୀ ଜଳପ୍ରପାତ। କୋଟିଆରେ ଆନ୍ଧ୍ରର ଚୋରା କାମ। ବାତ୍ୟା ମୌକାରେ ରାତି ଅଧରେ ଫାଟୁ ସିନାରୀ ଗାଁରେ ଲଗାଇଲା ତେଲୁଗୁ ଫଳକ। କୋରାପୁଟ ଜିଲ୍ଲାପାଳ କହିଲେ, କରାଯିବନି ବରଦାସ୍ତ। ସେପଟେ ଘଟଣାକୁ ନେଇ ସରକାରଙ୍କୁ ବିରୋଧୀଙ୍କ ସମାଲୋଚନା। ଶାସକ ଦଳର ଜବାବ, କେହି ବି ନେଇପାରିବେନି କୌଣସି ଅଞ୍ଚଳ। କୋଭିଡ ମୃତକଙ୍କୁ ସହାୟତା ପ୍ରସଙ୍ଗ। କେନ୍ଦ୍ର ଗୃହ ମନ୍ତ୍ରାଳୟର ଚିଠି ପରେ ରାଜ୍ୟରେ ପ୍ରକ୍ରିୟା ଆରମ୍ଭ। କ୍ଷତିପୂରଣ ଦେବା ପାଇଁ ତିଆରି ହେବ ସ୍ୱତନ୍ତ୍ର ଏସ୍ଓପି। ସ୍ୱାସ୍ଥ୍ୟ ଅଧିକାର କର୍ମୀ କହିଲେ, ସରପଞ୍ଚଙ୍କ ଜରିଆରେ ଗଣତି ନହେଲେ ବଞ୍ଚିତ ହୋଇପାରନ୍ତି ଅନେକ ଲୋକ।